ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍କୁ। ଆଜି ଚାଲନ୍ତୁ ପୋଟଳର ଗୋଟେ ନୂଆ ଆଇଟମ୍ ବନେଇବା, ପୋଟଳ ଗୋଟା ଫ୍ରାଏ। ଏକୁ ଆପଣ ଯଦି ଥରେ ଟ୍ରାଏ କରିବେ ନା, ନିଶ୍ଚୟ ଆଉ ଥରେ ବନେଇବାକୁ ଇଚ୍ଛା କରିବେ।
ପୋଟଳ ଗୋଟା ଫ୍ରାଏ।
ଏ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଆରମ୍ଭ କରିବା।
ପୋଟଳ ଗୋଟା ଫ୍ରାଏ ପାଇଁ ମୁଁ ନେଇଛି କିଛି ଧଳା ସୋରିଷ, ଗୋଟା ଜିରା ଆଉ କିଛି ପୋସ୍ତ। ଯେତିକି ସୋରିଷ ନେଇଥିବେ ତାପରେ ହାଫ୍ ପୋସ୍ତ ନେଇ ନେବେ, 5-6 ପାଖୁଡ଼ା ରସୁଣ ଆଉ 2ଟି କଞ୍ଚା ଲଙ୍କା। ସେଥିରେ ପାଣି ଦେଇ ଆମେ ତାକୁ ପାଖାପାଖି ଅଧଘଣ୍ଟେ ଛାଡ଼ିଦେବା, ଯେମିତିକି ସେଇଟା ଟିକେ ଭଲସେ ନରମ ହେଇଯିବ। ସୋରିଷଟା ଆମକୁ ଟିକେ ନରମ ହେଇଗଲେ ଚିକଣ କରି ପେଷ୍ଟ କରିହେବ। ପୋଟଳକୁ ଆମେ ପ୍ରଥମେ ଟିକେ ଚୋପା ଛଡ଼େଇ ନିଅନ୍ତୁ, ଏମିତି କରିକି ଘଷିଦେବେ। ସବୁ ପୋଟଳକୁ ଏମିତି ଚୋପା ଛଡ଼େଇ ନିଅନ୍ତୁ। ସବୁ ପୋଟଳକୁ ଏମିତି ଘଷିକି ସଫା କରିଦେଲି। ଏବେ ଆମେ ପୋଟଳକୁ ଗୋଟେ ସାଇଡ଼୍ ଏତିକି କାଟି ନେବେ, ଆଉ ଗୋଟେ ସାଇଡ଼୍ ଅଳ୍ପ ଟିକେ କାଟିବେ, ବେଶୀ କାଟିବେନି, ଯେମିତିକି ତା ମସଲା ଗୁଡ଼ିକ ଏ ସାଇଡ଼୍ରୁ ବିଲକୁଲ ବାହାରିବନି। କାଟିବା। ଆଉ ଏଇ ସାଇଡ଼୍ରୁ ଆପଣ ଛୋଟ ସ୍ପୁନ୍ ସାହାଯ୍ୟରେ ଏଇପଟ ସାଇଡ଼୍ରେ ହୋଲ୍ କରିନେବେ। ହୋଲ୍ କରିକି ତା ଭିତରେ ଯେଉଁ ମଞ୍ଜି ଗୁଡ଼ାକ ଥିବ ତାକୁ ସବୁ କାଢ଼ିଦେବେ। ଏମିତି ପୁରା ବୁଲେଇ ବୁଲେଇକି ତାକୁ ଭଲ ଭାବରେ ସେ ବାହାରି ପଡ଼ିବ। ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ପୁରା ଭିତରେ ମଞ୍ଜି ଗୁଡ଼ା ମୁଁ ବାହାର କରିନେଇଛି। ଏମିତି ଗୋଟେ ସାଇଡ଼୍ ଟିକେ କାଟିବେ, ଆଉ ଗୋଟେ ସାଇଡ଼୍ରୁ ଟିକେ ବେଶୀ କାଟିକି ତା ମଞ୍ଜି ଗୁଡ଼ାକ କାଢ଼ି ନେବେ। ଏବେ ଏମିତି ସବୁ ପୋଟଳ ଗୁଡ଼ିକୁ ଆମେ କାଟି ନେବା। ପୋଟଳରୁ ମଞ୍ଜି ଗୁଡ଼ିକ ମୁଁ ପୁରା ଭଲ ଭାବରେ କାଢ଼ି ନେଇଛି। ଏମିତି ସବୁ ମଞ୍ଜି ଗୁଡ଼ିକ କାଢ଼ି ନେବେ, କାଢ଼ିକି ତାକୁ ରଖିଦିଅନ୍ତୁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ମସଲାଟି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଥିଲେ, ଆମେ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏବେ ପ୍ୟାନ୍ଟି ବସେଇଦେଲେ, ଗରମ ହେବା ପାଇଁ ଟିକେ ସମୟ ଛାଡ଼ି ନେବା। ଆମର ଏଠି ପ୍ୟାନ୍ଟି ଗରମ ହେଇଛି, ମୁଁ ସେଠି କିଛି ମଷ୍ଟର୍ଡ଼ ଅଏଲ୍ ଦେଇଦେଉଛି, ବେଶୀ ନାହିଁ, ଅଳ୍ପ ମଷ୍ଟର୍ଡ଼ ଅଏଲ୍। ତାକୁ ଟିକେ ଗରମ କରିବା। ଏବେ ଆମେ ସେଥିରେ ଯେଉଁ ପେଷ୍ଟଟି କରି ରଖିଥିଲେ ତାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଆମେ କଷି ନେବା। ଏଠି ବେଶୀ ସମୟ କଷିବେନି, ସୋରିଷଟା ପିତା ହେଇଯିବ। ଏଥିରେ ଆମେ ଏବେ ଆଡ଼୍ କରିବା କିଛି ଲୁଣ, ହାଫ୍ ସ୍ପୁନ୍ ହଳଦୀ, ଚିଲି ପାଉଡ଼ର, ଭଲ ବାସ୍ନା ପାଇଁ ଗୋଲମରିଚ ଗୁଣ୍ଡ। ଏତିକି ଦେଇକି ଆମେ ଏବେ ତାକୁ ଟିକେ କଷିଦେବା। ଆମର ଏଠି ମସଲାଟି ପ୍ରସ୍ତୁତ ହେଇଗଲାଣି। ଆମେ ଏହାକୁ ଟିକେ ସମୟ ଥଣ୍ଡା କରିଦେବା। ଆମର ତ ମସଲାଟି ଏବେ ଥଣ୍ଡା ହେଇଗଲାଣି। ଚାଲନ୍ତୁ ଏ ମସଲାକୁ ଏଇ ଛୋଟ ସ୍ପୁନ୍ ସାହାଯ୍ୟରେ ମୁଁ ପୁରଉଛି, ଆପଣ ଚାହିଁଲେ ହାତରେ ବି ଭଲସେ ପୁରେଇ ପାରିବେ। ୟା ଭିତରେ ପୁରେଇ ନେବା। ତାକୁ ସବୁ ପୁରା ଫୁଲ୍ କରିକି ପୁରେଇ ନିଅନ୍ତୁ। ଏମିତି ଏବେ ସବୁ ପୋଟଳକୁ ଆମେ ପୁରେଇ ଦେବା। ଏମିତି ମସଲା ଟିକେ ଫୁଲ୍ ଫୁଲ୍ କରିଦେବେ। ତା ପୁରା ତା ଭର୍ତ୍ତି କରିବେନି, ଭର୍ତ୍ତି କଲେ ଥୋଡ଼ା ବାହାରିଯିବ। ଆପଣ ଟିକେ ତା ଉପରୁ ଛାଡ଼ିକି ଏମିତି ଭର୍ତ୍ତି କରିନିଅନ୍ତୁ। ଏବେ ଆମେ ସବୁ ପୋଟଳ ମସଲା ଗୁଡ଼ିକ ଭରିଦେଲେ। ଏବେ ଆମେ ଫ୍ରାଏ ପ୍ୟାନ୍ ବସେଇକି ସେଥିରେ କିଛି ଦେଇଦେବା ମଷ୍ଟର୍ଡ଼ ଅଏଲ୍। ବେଶୀ ତେଲ ଦେବେନି, ଦେଲେ ମସଲା ଗୁଡ଼ିକ ବାହାରିଯିବ। ଆମେ ଅଳ୍ପ ଅଳ୍ପ ତେଲରେ ତାକୁ ଭାଜିବା। ଆମର ଏଠି ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଆମେ ସେଥିରେ ପୋଟଳ ଗୁଡ଼ିକ ଦେଇଦେବା। ତାକୁ ଟିକେ ସମୟ ନରମ ହେବାକୁ ଛାଡ଼ିଦେବା। ୟା ଉପରେ ଆମେ କିଛି ଲୁଣ ପକାଇଦେବା। ପୋଟଳଟି ନରମ ହେଇଯିବ ଆଉ ଜଲ୍ଦି ଭାଜି ହେଇଯିବ। ଏକୁ ଟିକେ ସମୟ ଢାଙ୍କିଦେବା। ଏବେ ଚାଲନ୍ତୁ ଆମେ ତାକୁ ଟିକେ ଓଲଟେଇ ନେବା, ଦେଖିବା କେମିତି ହେଇଛି। ଆମର ଗୋଟେ ସାଇଡ଼୍ ପୁରା ବ୍ରାଉନ୍ ପଡ଼ିଗଲାଣି।
ପୋସ୍ତ ଯେହେତୁ ଆମେ ଏଥିରେ ବାଟିଥିଲେ, ତେଣୁ ତା'ର ବାସ୍ନାଟା ବି ବହୁତ ଭଲ ଆସୁଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲାଣି ଆମର ଭଜାଟା। ଆଉ ଟିକେ ସମୟ ପରେ ହେଇଯିବ। ଏକୁ ବି ଆମେ 2ରୁ 3 ମିନିଟ୍ ଢାଙ୍କିଦେବା। ଆମର ଏଠି ପୋଟଳଟି ଫ୍ରାଏ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଏକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମର ଏବେ
ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥିବ, please like, share and subscribe କରିନେବେ। ରହୁଛି, ନମସ୍କାର।